ଏଭଳି ଏକ ବାର୍ତ୍ତା ଯାଉଛି କି ନବୀନ ପଟ୍ଟନାୟକଙ୍କ ବକ୍ତବ୍ୟରୁ?
ନାଇଁ, ଏକଥା ତ ସ୍ୱୀକାର୍ଯ୍ୟ, ଆକୁ ଅସ୍ୱୀକାର କରାଯାଇ ପାରିବନି ଯେ ରଣନୀତିରେ ବା ତାଙ୍କର ଯୋଉ ପରିଚାଳନାରେ ନିଶ୍ଚୟ ତ୍ରୁଟି ବିଚ୍ୟୁତି ରହିଲା, ଯୋଉଥିପାଇଁ କି ସେମାନଙ୍କୁ ଏ ବିଫଳତା।
ଇଏ ମୁଖ୍ୟମନ୍ତ୍ରୀ କଣ କହିଥିଲେ ଆମେ ଆପଣଙ୍କୁ ପୁଣି ଥରେ ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ। କିଛି ସମୟ ତଳେ ସେ କଥା କହିଥିଲେ, ଦିବଙ୍ଗତ ବିଧାୟକ ବହୁତ ଲୋକପ୍ରିୟ ଥିଲେ, ଅର୍ଥାତ୍ ବିଷ୍ଣୁ ସେଠୀଙ୍କ କଥା ମୁଖ୍ୟମନ୍ତ୍ରୀ କହିଥିଲେ। ବିଜେପି ତାଙ୍କ ପୁଅଙ୍କୁ ଟିକେଟ ଦେଇଥିଲା, ତାଙ୍କ ପୁଅଙ୍କର ଜିତିବାର ସମ୍ଭାବନା ବି ରହିଥିଲା, ଏକଥା ମଧ୍ୟ ନବୀନ କହିଛନ୍ତି। ଆମେ ଜନମତକୁ ସମ୍ମାନ ଦଉଛୁ, ଏକଥା ମଧ୍ୟ ତାଙ୍କ ତରଫରୁ କୁହାଯାଇଛି ଏବଂ ସେ ବିଜେପି ଜିତିବ ବୋଲି ଆମେ ଆଶା କରୁଥିଲୁ। ଆମେ ଖୁବ ଉପନିର୍ବାଚନ, ଆ ଭିତରେ ଯେତିକି ଉପନିର୍ବାଚନ ହେଇଛି, ଆମେ ବହୁତ ଖୁବ କମ ଉପନିର୍ବାଚନ ହାରିଛୁ ଏବଂ ଜିଲ୍ଲା ପରିଷଦ ଆମେ ଅକ୍ତିଆର କରିଛୁ।
30ଟି ଯାକ।
30ଟି ଯାକ ଜିଲ୍ଲା ପରିଷଦ ଅକ୍ତିଆର କରିଛୁ। କିନ୍ତୁ
ଏ କଥାରୁ ଏ ସନ୍ଦେଶ ମିଳିବ କି ସୁନନ୍ଦନ ଯେ ତାଙ୍କ ପୁଅଙ୍କୁ ଟିକେଟ ଦେଇ ଭାରତୀୟ ଜନତା ପାର୍ଟି ଠିକ କରିଛି, ଅବନ୍ତୀ ଦାସଙ୍କୁ ଟିକେଟ ଦେଇ ବିଜୁ ଜନତା ଦଳ ଭୁଲ କରିଛି? ଏଇଭଳି ଏକ ମେସେଜ କୋଉଠି ନା କୋଉଠି ରାଜନୀତି ସମୀକ୍ଷକମାନେ ଚିନ୍ତା କରିବେନି ତ?
ନିଶ୍ଚିତ ଭାବରେ ଗୋଟେ ପ୍ରାର୍ଥୀ ଚୟନରେ ଉପଯୁକ୍ତ ପଦକ୍ଷେପ ଭାରତୀୟ ଜନତା ପାର୍ଟି ନେଇଛି, ଆକୁ ସ୍ୱୀକାର କରିବାକୁ ପଡିବ। ଆଉ ଗୋଟେ କାରଣ ହେଉଛି, ବଡ କାରଣ ଯେ ଖୁବ ଅଳ୍ପ ସମୟ ବ୍ୟବଧାନରେ ଏ ଉପନିର୍ବାଚନ ଘୋଷଣା ହେଇଛି, ଯାହାଫଳରେ କି ଯୋଉ ଅନୁକମ୍ପା ବା ସମ୍ବେଦନଶୀଳତା ସେ ଅତୁଟ ରହିଛି, ଲୋକଙ୍କ ଭିତରେ ସେ ବଳବତ୍ତର ହେଇକି ରହିଛି। ତାର ଯୋଉଥିପାଇଁ କି ମୁଁ ଭାବୁଛି ସମ୍ଭବତଃ ମୁଖ୍ୟମନ୍ତ୍ରୀ ତାକୁ ହିଁ ଦୃଷ୍ଟିରେ ରଖିକି ଏକଥା କହିଛନ୍ତି, କାହିଁକି ନା ଆକୁ ଅସ୍ୱୀକାର କରାଯାଇ ପାରିବନି, ଏଇ ଯୋଉ ଅନୁକମ୍ପାକୁ ଅସ୍ୱୀକାର କରାଯାଇ ପାରିବନି। କିନ୍ତୁ ସେମାନେ ଗୋଟେ ପରୀକ୍ଷା ନିରୀକ୍ଷା କରୁଥିଲେ, ଯେହେତୁ ମହିଳା ଆପଣ ଜାଣୁଛନ୍ତି ଅର୍ଦ୍ଧାଧିକ ହଉଛନ୍ତି ଜନସଂଖ୍ୟାର, ଏଣୁ ମହିଳା କାର୍ଡ ଖେଳିକି
30 ଜିଲ୍ଲା ପରିଷଦ ଆମେ ଜିତିଛୁ ଏବଂ ବହୁତ ଉପନିର୍ବାଚନ ଆମେ, ପ୍ରାୟତଃ ଉପନିର୍ବାଚନ ଆମେ ଜିତିଛୁ। ଏଇଟା ହାରିଗଲୁ।
ଏଇ
ଦିଟା କଣ୍ଟ୍ରାଡିକ୍ଟ କରୁନି, ମାନେ ଦିଟା ସେଣ୍ଟେନ୍ସରେ ଆପଣଙ୍କୁ ଲାଗୁଛି, ଗୋଟେ ସେଣ୍ଟେନ୍ସରେ କୁହାଯାଉଛି ଆମେ ଜନମତକୁ ସମ୍ମାନ ଦଉଛୁ, କିନ୍ତୁ ଅନ୍ୟ ସେଣ୍ଟେନ୍ସରେ କୁହାଯାଉଛି ଯେ ଆମେ ତ ବହୁତ ଜିତିଛୁ, ଗୋଟେ ହାରିଗଲୁ, ଠିକ ଅଛି।
ଦେଖନ୍ତୁ, ୟାକୁ ଥରେ ଆପଣଙ୍କ ପରାଜୟ ହେଇଗଲା ପରେ ଯାହା ବି ଜନମତ ହବ ଆପଣ ତାକୁ ସ୍ୱୀକାର କରିବାକୁ ପଡିବ ସମ୍ମାନର ସହିତ। ଏଣୁ ଆକୁ ସ୍ୱୀକାର କରିଛନ୍ତି ସମ୍ମାନର ସହିତ, କାରଣ ଯିଏ ବି ହଉ, ଯିଏ ବି ଜିତା, ମୁଁ ମୂଳରୁ କହିଛି ରାଜନୀତିରେ ବା ନିର୍ବାଚନରେ ଜିତାପଟ ବା ବିଫଳତା ବା ହାରିବାଟାକୁ ତାକୁ ଗୋଟେ ଖେଳୁଆଡ଼ ମନୋଭାବ ନେଇକି ଗ୍ରହଣ କରିବାକୁ ପଡିବ। ଏଇ ବିଜେପି ଯିଏ ଆଜି କେନ୍ଦ୍ରରେ 8 ବର୍ଷ ଧରି କ୍ଷମତାରେ ଅଛି, ଦିନେ 2ଟି ସାଂସଦ ଥିଲେ, ଆପଣ ଚିନ୍ତା କରନ୍ତୁ। ମୁଁ କହିବା ପାଇଁ ଚାହେଁ, ଯେଭଳି ଭାବରେ 80 ଦଶକରେ ଥିଲା କଣ କଂଗ୍ରେସ ଥିଲା କ୍ଷମତାରେ ଥିଲା, ଧୂଳିସାତ ହେଇଗଲେ 90 ଦଶକରେ ବିଜୁ ବାବୁଙ୍କ ସାମ୍ନାରେ। 34 ବର୍ଷ ଥିଲା ଉତ୍ତର ଏ କଣ ପଶ୍ଚିମବଙ୍ଗରେ, ତାସ ଖେଳ ଭଳି ଚାଲିଗଲା ବାମପନ୍ଥୀ ସରକାର। କ୍ଷମତା ଜିନିଷଟା ଅତ୍ୟନ୍ତ
ଝଟକାକୁ ନବୀନ ଏତେ ସିରିୟସଲି ନେଉନାହାନ୍ତି କି?
ନାଇଁ, ନିଶ୍ଚିତ ଭାବରେ ନେବେ। ସେ କହିପାରନ୍ତି କଣ ସେ ଭିନ୍ନ କଥା
ନା, କର୍ମୀ ଯୋଉମାନେ ନେତା ରହିଛନ୍ତି ସେମାନଙ୍କ ମନୋବଳ,
ସେମାନଙ୍କ ମନୋବଳକୁ ଅତୁଟ ରଖିବା ପାଇଁ ହୁଏତ କହିଥାଇ ପାରନ୍ତି। ରାଜ୍ୟବାସୀଙ୍କ ସାମ୍ନାରେ ସେ କହିବା ପାଇଁ ଚାହାନ୍ତି ଯେ ହଁ, ଯାହା ଜନମତ ହେଲା ମୁଁ ତାକୁ ସସମ୍ମାନେ ଗ୍ରହଣ କରୁଛି, ଏ ବାର୍ତ୍ତା ମଧ୍ୟ ଦେବା ପାଇଁ ଚାହୁଁଥାନ୍ତି। କିନ୍ତୁ ଏକଥାକୁ ସ୍ୱୀକାର କରିବାକୁ ପଡିବ ଯେ ଯୋଉ ତ୍ରୁଟି ବିଚ୍ୟୁତି ଯୋଗୁଁ ସେମାନଙ୍କୁ ଆଜି ଅଭାବନୀୟ ପରିସ୍ଥିତିର ସାମ୍ନା କରିବାକୁ ପଡିଲା, ତାକୁ ସେମାନେ
ପ୍ରଭୁ କଲ୍ୟାଣ ମହାପାତ୍ର, ଅବନ୍ତୀ ଦାସକୁ ପ୍ରାର୍ଥୀ କରିବା ପରେ ବିଜୁ ଜନତା ଦଳ ଭାବିଲା ଯେ ଏଠି ଆଉ ବିଜେପି ଜିତିବ ନା ବିଜୁ ଜନତା ଦଳ ଏ ବାବଦରେ ଚିନ୍ତା କରିଛି ଯେ ନାଇଁ, ପ୍ରଥମରୁ ହିଁ ଗେମ୍ ଆମ ପାଖରେ ନାହିଁ?
ନାଇଁ, ସେ ଦେଖନ୍ତୁ, ସିଏ ଗୋଟେ ଏକ୍ସପେରିମେଣ୍ଟ କରୁଥିଲେ। ଆମେ ଯାହା ବାହାରକୁ ଯାହା ଜଣାପଡୁଛି, ଆମେ ତ ଦଳର ପ୍ରାର୍ଥୀ ନୁହନ୍ତି, ଭିତର କଥା ଜାଣିପାରିବାନି। ସେ ଦେଖିଲେ ଯେ ଆପଣଙ୍କୁ ଯାହା କହୁଥିଲି ବିଷୟ ପ୍ରମିଳା ବିଷୟଙ୍କୁ ଦେଇକି ସେ ସେଠି ସଫଳ ହେଇଗଲେ। ଜଣେ ଲୋକ ଯେତେବେଳେ ଗୋଟେ ପଦକ୍ଷେପ ନିଏ, ଗୋଟେ ପରୀକ୍ଷା ନିରୀକ୍ଷା କରେ, ସେଥିରେ ସଫଳତା ହାସଲ କରେ, ସେ ଚାହେଁ ସେଟାକୁ ଆହୁରି ରେପ୍ଲିକେଟ୍ କରିବା ପାଇଁ ବା ତାର ପୁନରାବୃତ୍ତି କରିବା ପାଇଁ। ସେଇ ପୁନରାବୃତ୍ତି ପ୍ରକ୍ରିୟାରେ ଏଠି ଅବନ୍ତୀ ଦାସକୁ କରାଯାଇଥିଲା। ଏଟା ସେ କ୍ଲିକ୍ କଲାନି ବା ଏଥିରେ ସଫଳତା ମିଳିଲାନି। ନିଶ୍ଚିତ ଭାବରେ ତାକୁ ପରିବର୍ତ୍ତନ କରିବେ। ମୁଁ ସେଇଥିପାଇଁ କହିଲି ତ୍ରୁଟି ବିଚ୍ୟୁତି ଯାହା ଥିବ ତାକୁ ସେ ପରିବର୍ତ୍ତନ କରିବେ ପଦ୍ମପୁର ଉପନିର୍ବାଚନ ପାଇଁ, ସାଧାରଣ ନିର୍ବାଚନ ପାଇଁ।
ଶିକ୍ଷା ଦେଲା କି ଲେସନ ଦେଇ ଯାଉ ପ୍ରୟୋଗ ବେଶୀ କରିବାନି, ପ୍ରୟୋଗ କଲେ ଭୟଙ୍କର ହଉଛି ସ୍ଥିତି।
ନାଇଁ, ମୁଁ ଏତିକି କହିବା ପାଇଁ ଚାହେଁ, ଗୋଟେ ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଗୋଟେ ମଜବୁତ ସ୍ଥିତିରେ ରହିବା ଦରକାର ବିରୋଧୀ ଦଳ, ତାହେଲେ କଣ କି ସଠିକ ଗୋଳାରେ ଚାଲିପାରିବ ସରକାର। ଏଣୁ ମଜବୁତ ସ୍ଥିତିରେ ନଥିଲା, ଆକୁ ରାଜ୍ୟବାସୀ ବହୁ ବର୍ଷ ପୂର୍ବରୁ ଅପେକ୍ଷା କରୁଥିଲେ। ସେ କଂଗ୍ରେସ ହଉ ବା ଭାରତୀୟ ଜନତା ପାର୍ଟି ହଉ, ଦୁଇଟି ଯାକ ଜାତୀୟ ଦଳ ପାଖରୁ ବହୁ ପୂର୍ବରୁ ରାଜ୍ୟବାସୀ ଆଶା କରୁଥିଲେ, କିନ୍ତୁ ସେ ମିଳୁନଥିଲା। ଏଇଥି।